ଆଉ ଗୋଟେ ଗପ କୁହ।
ବସିବି।
ଗପ, ଆଗ କଥା, ଆଗ ବେଳ, ଆଗ କଥା କୁହ ଆଉ ଗୋଟେ କହୁନା।
ଗପିବି, ଆଉ ଗପିବି କଣ?
ନାଇଁ, ସେ ଯୋଉ ଚୋର ପଳେଇଲା ଆଉଥରେ।
ଆଁ?
ଚୋର ଯୋଉ ପଳେଇଲା, ଝାଡା ଯାଇଥିଲା।
ପୋଲିସଙ୍କ କବଳରୁ ଡିଆଁ ମାରି ପଳେଇଲା, ସେ ପୋଲିସଙ୍କ ଚାକିରି ଗଲା। ଧଇଲା ଚୋରକୁ ଯେତେବେଳେ ଛାଡ଼ିଲେ, ତାଙ୍କ ଚାକିରି ବି ରହିଲାନି, ତାଙ୍କ ଚାକିରି ବି ଗଲା।
ଆଉ ସେ ଚୋର?
ଚୋର ପଳେଇଲା, ଆଉ କଣ ଚୋର କଣ କରିବ ଆଉ?
ଚୋର ଆଉଥରେ ଖୋଜିଲେନି?
ଆଉ ଚୋର କେମିତି ଧରିବ? ସେ ଝାଡ଼ା ନାର ଯାଇକି ବହୁତ ସମୟ ଥିଲା, ଇଏ ଦୌଡ଼ା ଡିଆଣି ପଳେଇଲା କରେ କରେ।
ଆଉ ଚୋରକୁ ଖୋଜିବ କଣ? ଚୋରକୁ ତ ଧରିଦେଲେ, ଚୋରକୁ ଖୋଜିଲେ, ଚୋରକୁ ଖୋଜିଲେ, ଚୋରକୁ ପାଇବେ କଣ? ଚୋର କୋଉଠି ପଦାରେ ପଡ଼ିଛି, ଚୋରକୁ ପାଇବେ? ଚୋର ଆଙ୍କ କବଳରୁ ଯେତେବେଳେ ଖସିଲା, ତା ବୁଦ୍ଧିବିଦ୍ୟା ସେ କରିଦବ ନା, ଇଏ ଖୋଜିଲେ କୋଉଠୁ ପାଇବେ?
ଆଉ ଚୋରକୁ ଯୋଉ ଖୋଜିକି ପୁଣି ଆଣିଥାଏ ନା, କେମିତି ଆଇଲେ? ଚୋର ହାତ କେମିତି ଆଇଲା?
ହାତ
ସେ ଚୋରଙ୍କୁ
କିଆବାଳ ଯୋଉ ଧଇଲା, ସେ ଚୋର ଚଲାଇକି କଲା ବା ମତେ ଝାଡ଼ା ମାଇଲା।
ନାଇଁ, ଚୋର ଯେତେବେଳେ ପ୍ରଥମ ଧଇଲେ, ସେ ଚୋରକୁ ପୁଣି ଧରିତେ ନା ନାଇଁ?
ହଁ, ତା ଅଣ୍ଟାରେ ଦୌଡ଼ା ବାନ୍ଧିକି କହିଲେ, ଯା ସେଠି ଝାଡ଼ା ନା। ଆଜ୍ଞା, ମୋ ଆଖରେ ତ ଆଗରେ ଠିଆ ହବ, ମୁଁ ଆଉ ଝାଡ଼ା, ମୁଁ ଟିକେ ସେପଟେ ଠିଆ ସେପଟେ ଯିବି ଆଉ। ଏପଟେ ରହିଲେ ସେ ସେପଟେ ଦୌଡ଼ା ଅଣ୍ଟା ମାରି ଡିଆଣି ପଳେଇଲା ପରେ ପରେ ଠିଆ ଉଠାଳିଆରେ ପଳେଇଲା, ଯାଇକି ଅଲଗା ଗାଁରେ ପଶିଲା।
ସେ ଝାଡ଼ା ଯିବ କଣ? ଯେତିକି ସମୟ ଝାଡ଼ା ବସନ୍ତି, ସେତିକି ସମୟ ଦୌଡ଼ାକୁ ଘୁଞ୍ଚେଇକିରି।
ଇଏ ପୁଲିସ ସେଠୁ କହିଲେ, କଣ ଏତେବେଳେ ଝାଡ଼ା ହେଲାଣି, ଦୌଡ଼ା ତାକୁ ଡାକୁନୁ, ଦୌଡ଼ା ଟାଣେ, ଦୌଡ଼ା ଟାଣା, ଦୌଡ଼ା ପଳେଇ ଆଇଲା। ସେ ଡିଆଁ ଦୌଡ଼ା ଖୋଲା ହେଇଛି ଆଉ ଦୌଡ଼ା ଖାଲି ପଡ଼ିଛି।
ଚୋର ପଳେଇଲା।
ଦୌଡ଼ା ଖୋଲା ହେଇଛି, ହାତ କଡ଼ି ଗୋଟାଏ ହାତରେ ଅଛି।
ହଁ।
ଆଉ କଣ, ଆଉ ପୂର୍ବ କଥା ସବୁ କୁହ।
ତାଙ୍କ ଚାକିରି ପଳେଇଲା।
ହେଁ?
ପୋଲିସଙ୍କର ଚାକିରି ପଳେଇଲା।
ଏ ତିନି ଥର।
ଚାକିରି କାଇଁ ଯିବ? ସେ ପୁଣି ତାକୁ ଧରିଥିବେ ନା ଆଉ।
ହଁ, ପୁଣି ଧରା ପଡିଥିବ।
କୋଉଠି ଧରିବେ ତାଙ୍କୁ? ସିଏ ଚୋର ଗୁଡ଼ା ଆଙ୍କ ହାତରୁ ଖସିଲା, ତାଙ୍କ ଜୀବନ ଭିତରେ ସେ ଆଉ ତାକୁ ପାଇବେ, ଧରିବେ?
ତେମେର ଏ ଯୋଉ ଭୂଷର ଇଏ ଆକୁ ଧଇଲେ, ଭୂଷର କାହାକୁ ଏ ଯୋଉ
ସେ ଯୋଉ ସେନାପତି।
ହଁ, ତା ଧଇଲେ, ସେ ଘରେ ତାର ନିଆଁ ଲଗେଇ ଦେଇ ଡିଆଣି ପଳେଇଲା। ସେଠୁ ତା ସେଠିଥିଲା, ତା ନାଁ କ'ଣ ମନେ ପଡ଼ିବା?
ତା ନାଁଟା କ'ଣ ମୋର ମନେ ପଡୁନି ବା।
ବୀର ନା କ'ଣ?
ସେନାପତି ତା ନାଁ।
ହଁ।
ହଁ।
ବୀର ସେନାପତି।
ଆଁ?
ବୀର ସେନାପତି, ଲକ୍ଷ୍ମୀ ସେନାପତି, ଲକ୍ଷ୍ମୀ ସେନାପତି।
ସେ ଦିବା ଘଣ୍ଟା ଦୋକାନରୁ ଚୋରି କରି ଘଣ୍ଟା ପୋଳା ନେଇଥିଲା। ତାକୁ ଖୋଜି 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 ଖୋଜିକିରି ତାକୁ ହାବୁଡ଼ିଲେ। ସେଠୁ ସେ ପାକେଟରେ ପୂରେଇଛନ୍ତି ଯୋଡ଼ାଏ ପୋଲିସ
ଆଉ ଗୋଟେ ଗପ।
ବିସ୍କୁଟ, ଏ ଯୋଉ ଲେବନଚୁ ପିଲା ଚୁଚୁଅନ୍ତି, ତାକୁ ପାକେଟରେ ପୂରେଇଛନ୍ତି। ରାସ୍ତାରେ ଚାଲୁଛନ୍ତି, ପିଲା ପଢ଼ିବାକୁ ଯାଉଛନ୍ତି, ଆଉଛନ୍ତି, ଯିବା ଆସିବା କରୁଛନ୍ତି। କହୁଛି, "ଏ ଗେଡ଼ ଶୁଣିଲେ ଶୁଣିଲେ ନା କ'ଣ?" ତ ପାକେଟରୁ ଆଗ ବାହାର କରି ଆଗେ ଚୁଚୁମା, ଲେବନଚୁ ଆଉ ବିସ୍କୁଟ ସେ ପିଲାଙ୍କୁ ଆଗେ ଦିଟା ଧରେଇ ଦେଲେ। କୋଉଠି ପଢ଼ିବାକୁ ଯାଇଥିଲ? ନା, ନିଅ, ଖାଇବ, ନିଅ ବା ପିଲା, ତମ ପାଇଁ ପାକେଟରେ ଅଛି, ଆମେ ରଖିଛୁ। ଆଉ ସେ ପିଲା ଯେମିତି ଖାଇଲେ, କହିଲେ, ହେଇ, ଗୋଟା ଏମିତିକା ଲୋକ, ଆଉ ସେ ତେମେ କୋଉଠି ତାକୁ ଦେଖିନା? ସେଠୁ ଏମିତି ରାସ୍ତାରେ ତ ଯାଉଛନ୍ତି, ସେ ଗର୍ଜାପାରି କୂଳରେ ଗୋଟେ ବନ୍ଧ ପଡ଼ିଛି। ସେ ଏଇଠି ସେ ପିଲାଙ୍କୁ ବିସ୍କୁଟ ଚୁଚୁମା ଦେଇ ଦେଇ ପଚାରୁଛନ୍ତି। ସେ ପିଲା ପଢ଼ିକିରି ସ୍କୁଲରୁ ଆଉଛନ୍ତି। କହିଲା, ଗୋଟା ଲୋକ ଜାମା ପୁନା ମଡ଼େଇଛି।